ଅନେକ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ପ୍ରତିଦିନ ଭାଇରାଲ ହୋଇଥାଏ, କିନ୍ତୁ ମୋବାଇଲର ସ୍କ୍ରିନ୍ ସ୍କ୍ରୋଲ୍ କରିବା ସମୟରେ ଅନେକ ଥର ଏପରି କିଛି ପଜଲ୍ ମିଳିଯାଏ, ଯାହା ବୁଝିବା ପାଇଁ ଖୁବ୍ ଦିମାଗ ଲଗାଇବାକୁ ପଡ଼ିଥାଏ। ଆଜିକାଲି ଏଭଳି ଏକ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାର ଉତ୍ତର କେବଳ ମାଷ୍ଟରମାନଙ୍କ ପାଖରେ ଥାଏ। ତେବେ ଆସନ୍ତୁ ଆମେ ଆପଣଙ୍କୁ ସେହି ଚିତ୍ର ଦେଖାଇବା, ଯେଉଁଥିରେ ଇମଲି ଦେଖାଯାଏ। ଏହି ଚିତ୍ର ସୋନାଲି ଶୁକ୍ଲା ନାମକ ଏକ ଟ୍ୱିଟର ଆକାଉଣ୍ଟରୁ ସେୟାର କରାଯାଇଛି। ଯଦି ଆପଣ ଏହି ଚିତ୍ରକୁ ଭଲ ଭାବରେ ଦେଖନ୍ତି, ତେବେ ଗଛରେ ଝୁଲୁଥିବା ଏହି ସବୁଜ ଏବଂ ହାଲକା ଲାଲ ରଙ୍ଗର ଫଳ ତେନ୍ତୁଳି ପରି ଦେଖାଯାଏ। ତେଣୁ ବର୍ତ୍ତମାନ ଆପଣ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ଫଳର ନାମ କ'ଣ ଏବଂ କାହିଁକି ଏହି ଫଳକୁ ଇମଲି ଜଲେବି ବୋଲି କୁହାଯାଏ। ବାସ୍ତବରେ ଏହି ଫଳର ନାମ ହେଉଛି ଜଙ୍ଗଲ ଜଲେବି, ଯାହାକୁ ଅନେକ ଲୋକ ବିଲାତି ଇମଲି ନାମରେ ମଧ୍ୟ ଜାଣନ୍ତି। ଏହି ଫଳ ଖାଇବା ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ହିତକର ମଧ୍ୟ ହୋଇଥାଏ। କେହି କେହି ଏହାକୁ ଜଙ୍ଗଲ ଜଲେବି କହିଥାନ୍ତି, କାରଣ ଏହାର ଆକୃତି ଜଲେବି ପରି ହୋଇଥାଏ।